ପ୍ରତିରକ୍ଷା ପ୍ରଣାଳୀରେ ସାମିଲ ହେବ ବଡ଼ ଅସ୍ତ୍ର। ଶତ୍ରୁ ରାଷ୍ଟ୍ରକୁ ଧୂଳିସାତ ପାଇଁ ଭାରତ ରୁଷ ଏକାଠି। S-400ର ପରାକାଷ୍ଠା ପରେ ଭାରତ ଆସିବ S-500। ଆତଙ୍କବାଦ ସମୂଳେ ନାଶ ପାଇଁ ମୋଦି ପୁତିନ କଲେ ବଡ଼ ଡିଲ୍। ଆତଙ୍କବାଦ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁରରେ S-400 Pakistani ଆତଙ୍କୀଙ୍କ ନିଦ ହଜେଇଥିଲା। ଏହା ଏକ ବହୁସ୍ତରୀୟ, ଦୀର୍ଘ ଲକ୍ଷ୍ୟ ଏବଂ ମହାକାଶ ପ୍ରତିରକ୍ଷା ସକ୍ଷମ ପ୍ରତିରକ୍ଷା ପ୍ରଣାଳୀ। ଭାରତ ପାକିସ୍ତାନ ବିବାଦରେ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏକ ପ୍ରଭାବଶାଳୀ ପ୍ରତିରକ୍ଷା ଢାଲ ଭାବରେ ନିଜକୁ ପ୍ରତିଷ୍ଠିତ କରିଛି। ବାରାକ 8 ଏବଂ ସ୍ୱଦେଶୀ ଆକାଶ କ୍ଷେପଣାସ୍ତ୍ର ସହିତ ମିଶି ଏହା ପାକିସ୍ତାନୀ କ୍ଷେପଣାସ୍ତ୍ରକୁ ଭାରତୀୟ ମାଟିରେ ପଡ଼ିବାରୁ ରୋକିପାରିଛି। ଆଜି ଭାରତର ପ୍ରତ୍ୟେକ ବ୍ୟକ୍ତି ଏହି ପ୍ରତିରକ୍ଷା ପ୍ରଣାଳୀର ନାମ ବିଷୟରେ ଜାଣନ୍ତି। ଆପଣଙ୍କୁ କହି ରଖୁଛୁ ଯେ ନିକଟରେ ରୁଷ ଭାରତକୁ ଏହି ବାୟୁ ପ୍ରତିରକ୍ଷା ପ୍ରଣାଳୀର ଏକ ଉନ୍ନତ ସଂସ୍କରଣ ତିଆରି କରିବାକୁ ପ୍ରସ୍ତାବ ଦେଇଛି। ଗତ କିଛି ବର୍ଷ ମଧ୍ୟରେ ରୁଷ ଭାରତକୁ ପ୍ରାୟ 2ରୁ 3 ଥର ଏହି ପ୍ରସ୍ତାବ ଦେଇଛି। ସମ୍ପ୍ରତି ରୁଷ ଭାରତକୁ ଅତ୍ୟାଧୁନିକ S-500 ବାୟୁ ପ୍ରତିରକ୍ଷା ପ୍ରଣାଳୀର ମିଳିତ ଉତ୍ପାଦନ ପ୍ରସ୍ତାବ ଦେଇଛି, ଯାହା କେବଳ କ୍ରୟ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ପ୍ରଯୁକ୍ତି ବିଦ୍ୟା ହସ୍ତାନ୍ତର ପାଇଁ ଏକ ପ୍ରସ୍ତାବ ମଧ୍ୟ ଅନ୍ତର୍ଭୁକ୍ତ। S-500କୁ କେବଳ ଏକ ବାୟୁ ପ୍ରତିରକ୍ଷା ପ୍ରଣାଳୀ କହିବା ଏହାର କ୍ଷମତାକୁ ହ୍ରାସ କରିବା ହେବ। ଏହା ଏକ ବହୁସ୍ତରୀୟ, ବହୁଲକ୍ଷ୍ୟ ଏବଂ ଅନ୍ତରୀକ୍ଷ ସକ୍ଷମ ପ୍ରଣାଳୀ, ଯାହା ଶତ୍ରୁ ଉପଗ୍ରହ, ଯୁଦ୍ଧ ବିମାନ, କ୍ରୁଜ୍ ଏବଂ ହାଇପରସୋନିକ୍ କ୍ଷେପଣାସ୍ତ୍ରକୁ ଅବରୋଧ କରିପାରିବ। ଏହା 600 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ଏବଂ ଏକ୍ସ ଅବକାଶ ଅନ୍ତରୀଣ କ୍ଷମତା ଏହାକୁ ବିଶ୍ୱର ସବୁଠାରୁ ଉନ୍ନତ ପ୍ରତିରକ୍ଷା ପ୍ରଣାଳୀ କରିଥାଏ। ଭାରତ ପୂର୍ବରୁ S-400 ବ୍ୟବହାର କରୁଛି, କିନ୍ତୁ ଚୀନର ହାଇପରସୋନିକ୍ କ୍ଷେପଣାସ୍ତ୍ର ଏବଂ ପାକିସ୍ତାନର ପରମାଣୁ କ୍ଷମତାକୁ ଦୃଷ୍ଟିରେ ରଖି S-500ର ଆବଶ୍ୟକତା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଦିଲ୍ଲୀ, ମୁମ୍ବାଇ ଭଳି ସହରଗୁଡ଼ିକର ସୁରକ୍ଷା ଏବଂ ରଣନୈତିକ ସ୍ଥାନଗୁଡ଼ିକର ସୁରକ୍ଷା ପାଇଁ S-500 ଭଳି ସିଷ୍ଟମର ଉପଯୋଗିତା ସ୍ପଷ୍ଟ। ରୁଷ ଭାରତକୁ କେବଳ ଗ୍ରାହକ ନୁହେଁ, ବରଂ ଏକ ଅଂଶୀଦାର ହେବାକୁ ପ୍ରସ୍ତାବ ଦେଇଛି। ଯଦି ଭାରତ ଆଗ୍ରହ ଦେଖାଏ, ତେବେ ଏହା S-500ର ପ୍ରଥମ ବିଦେଶୀ କ୍ରେତା ହୋଇପାରିବ। ତେବେ ନଜର ପକାନ୍ତୁ ଏହାର ବୈଶିଷ୍ଟ୍ୟ। ହାଇପରସୋନିକ୍ କ୍ଷେପଣାସ୍ତ୍ରକୁ ଅଟକାଇବାର କ୍ଷମତା, 600 କିଲୋମିଟର ଦୂରତା ପର୍ଯ୍ୟନ୍ତ ଏକକାଳୀନ ଅନେକ ଲକ୍ଷ୍ୟସ୍ଥଳ ଉପରେ ନଜର କାର୍ଯ୍ୟକ୍ଷମ କ୍ଷମତା, ସାଟେଲାଇଟ୍ ଏବଂ କମ୍ ଉଚ୍ଚତା ବିଶିଷ୍ଟ ଡ୍ରୋନ୍ ଟ୍ରାକ୍ କରିବାର କ୍ଷମତା। ଯଦି ଏହି ପ୍ରସ୍ତାବ ଉପରେ ସହମତି ହୁଏ, ତେବେ ଭାରତ କେବଳ ପ୍ରଯୁକ୍ତି ବିଦ୍ୟା ଦୃଷ୍ଟିରୁ ଉନ୍ନତ ହେବ ନାହିଁ, ବରଂ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ପ୍ରତିରକ୍ଷା ଉତ୍ପାଦନକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ଏହା ସହିତ ଏହା ଭାରତୀୟ ବାୟୁସେନା ଏବଂ ସେନାର ବାୟୁ ପ୍ରତିରକ୍ଷା କ୍ଷମତାକୁ ନୂତନ ଶିଖରରେ ପହଞ୍ଚାଇ ପାରିବ, ବିଶେଷ କରି ଯେତେବେଳେ ଭାରତ ଦୁଇଟି ମୋର୍ଚ୍ଚା, ଚୀନ ଏବଂ ପାକିସ୍ତାନରେ ଏହାର ସୁରକ୍ଷା ପାଇଁ ଗମ୍ଭୀର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ସୂତ୍ର ଅନୁସାରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ପ୍ରସ୍ତାବ ଉପରେ ବିଚାର କରୁଛି। ଯଦି ଚୁକ୍ତି ହୁଏ, ତେବେ ଏହା ଭାରତ ରୁଷ ପ୍ରତିରକ୍ଷା ସମ୍ପର୍କକୁ ନୂତନ ଶକ୍ତି ଦେବ ଏବଂ ଶତ୍ରୁ ପକ୍ଷରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଅଭେଦ୍ୟ କରିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।